ଦେଖନ୍ତୁ, ବାଲି ଖାଦାନରୁ ଯେତେବେଳେ କମ୍ପ୍ଲେନ୍ ଆସିଲା ଯେ କୁନ୍ଦାଳ ଘାଟରୁ ବାଲି ଉଠୁଛି, ତେଣୁ ତହସିଲଦାରକୁ ମୋତେ କହିଲା ପରେ ମୁଁ ପୋଲିସ ରିକ୍ୱେସନ୍ କରିକି ଯିବା ପାଇଁ ତହସିଲଦାରଙ୍କୁ କହିଲି ଏବଂ ସେମାନେ ଅଳ୍ପ ପୋଲିସ ଦେଲେ। ସେ ଅଳ୍ପ ପୋଲିସକୁ ନେଇକି ତହସିଲଦାର 5ଟା ବେଳେ ଯାଇଥିଲେ ଏବଂ 6ଟା ଭିତରେ ସେ ଗାଡ଼ି 4ଟାକୁ ହେଫାଜତକୁ ଆଣିକି ରଖିଥିଲେ। ଏବଂ ସେତିକିବେଳେ ତହସିଲଦାର ମଧ୍ୟ ମୋତେ ଫୋନ୍ କରି କହିଲେ ଯେ ସାର୍, ଆଉ କିଛି ପୋଲିସ ଫୋର୍ସ ପଠେଇବାର ବ୍ୟବସ୍ଥା କରନ୍ତୁ, ଆମେ 4ଟା ଗାଡ଼ି ଧରୁଛୁ, ସେ ଗାଡ଼ି ନେବୁ। ମୁଁ ଯେତେବେଳେ ଆଇଆଇସିକି କହିଲି, ଆଇଆଇସି କହିଲେ ମୋ ପାଖରେ ଟୋଟାଲି ପୋଲିସ ନାହିଁ, ତେଣୁ ମୁଁ ଆଉ କିଛି ଦେଇପାରିବିନି। ତାପରେ ତହସିଲଦାର ଯେତେବେଳେ କହିଲେ ନାଇଁ ସାର୍, ଆପଣ ନହେଲେ ନିଜେ ଆସନ୍ତୁ, ତାପରେ ମୁଁ ନିଜେ ଗଲି। ଦୁଇ ଜଣ ଯାକ ଗଲା ପରେ ଆମେ ଏ ବିଷୟରେ ଜିଲ୍ଲାପାଳଙ୍କୁ କହିଲୁ। ଜିଲ୍ଲାପାଳଙ୍କୁ କହିସାରିଲା ପରେ ରାତି 8ଟା ପାଖାପାଖି ଆମେ 4ଟା ଗାଡ଼ିରୁ 3ଟା ଗାଡ଼ି ଷ୍ଟାର୍ଟ ହେଲା, ଲାଇନ୍କୁ ଉଠେଇ ଆଣିଲୁ। ଆଉ ଗୋଟେ ଗାଡ଼ି ଯେଉଁ ରହିଲା ଅନ୍ଧାରରେ ଷ୍ଟାର୍ଟ ହେଲାନି। ଷ୍ଟାର୍ଟ ଟର୍ଚ୍ଚ, ମୋବାଇଲ ଟର୍ଚ୍ଚ ମାରିକି ଷ୍ଟାର୍ଟ କରୁଥିଲୁ। ସେତିକିବେଳେ ସେ କୁନ୍ଦାଳ ଗାଁର ମହିଳା ଏବଂ କିଛି ପୁରୁଷ 50ରୁ ଉର୍ଦ୍ଧ୍ୱ ହେବେ ଠେଙ୍ଗା ବାଡ଼ି ସହିତ ପଥର ମାଡ଼ କଲେ। ତେଣୁ ଆମେ ତହସିଲଦାର ଯେତେବେଳେ ମୋତେ କହିଲେ ଯେ ସାର୍, ଆମେ ଜେସିବି ଛାଡ଼ି ଦେଇକି ଯିବୁ, ମୁଁ ସେତେବେଳେ କହିଲି ହଁ, ଜେସିବି ଛାଡ଼ି ଦେଇକି ଆମେ 3ଟା ଗାଡ଼ି ଧରିକି ଆସିଲୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନ କାଠପାଳ ପୋଲ ନିକଟ ପୁନ୍ଦାଳ ସୁନ ନଦୀ ଘାଟ ନିକଟରେ ଥିବା ଚୋରା ବାଲି ଖାଦାନ ଉପରେ ବୁଧବାର ବିଳମ୍ବିତ ରାତିରେ ନୀଳଗିରି ପ୍ରଶାସନ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା।
କାଲି ଦିନ ପ୍ରାୟ 3:30 4 ପାଖାପାଖି ତହସିଲଦାରଙ୍କ କହିବା ମୁତାବକ ମୁଁ ତାଙ୍କ ସାଙ୍ଗରେ ଆମର ଆଭେଲେବୁଲ୍ ଫୋର୍ସ ତାଙ୍କ ସାଙ୍ଗରେ ପଠାଇଥିଲି। ଇଲିଗାଲ ସ୍ୟାଣ୍ଡ ଲୁଟିଂ ଉପରେ ସେ ଚଢ଼ାଉ କରିବାକୁ ଯାଉଛନ୍ତି ବୋଲି କହିବାରେ ତାଙ୍କ 3 ଜଣ ଷ୍ଟାଫ୍ ଯେ ଆଭେଲେବୁଲ୍ ଥିଲେ ତାଙ୍କୁ ଦେଇଥିଲି। ଦେବା ପରେ ରାତିରେ ଆମକୁ ଖବର ଦେଲେ ଯେ ଆମେ ଧରିଛୁ ଏତିକି ଗାଡ଼ି ଆଉ ଏଠି ଲୋକ ମ୍ୟାନ୍ ହ୍ୟାଣ୍ଡଲିଂ କରିପାରୁଛନ୍ତି, ପୁରା ପଥର ଫିଙ୍ଗୁଛନ୍ତି ଆମ ଉପରକୁ ଆଉ ଗାଡ଼ି ଅଛି। ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଗଲୁ। ଯିବା ଭିତରେ ସେଠୁ ତହସିଲଦାର ସବ୍ କଲେକ୍ଟର ହୁଏତ ପରେ ପହଞ୍ଚିଛନ୍ତି, ସେ ବି ଆସୁଥିଲେ ସାଙ୍ଗରେ। ମିତ୍ରପୁର ପରେ ପରେ ୱିଥ୍ ଲୋଡ଼ର, ଗୋଟେ ଲୋଡ଼ର, ଗୋଟେ ଡମ୍ପର, ଆମ ଷ୍ଟାଫ୍, ତହସିଲଦାରଙ୍କ ଷ୍ଟାଫ୍, ତହସିଲଦାର, ସବ୍ କଲେକ୍ଟର ଆସିବାର ପାଇଲୁ। ତାପରେ ସେ ତହସିଲଦାର ଆସିକି ରିପୋର୍ଟ କରିଛନ୍ତି ଥାନାରେ। ଏ ବାବଦରେ ଆମେ ଅଧିକା ହେଡ଼କ୍ୱାର୍ଟରରୁ ଫୋର୍ସ ମଗେଇ ରାତି ସାରା ରେଡ୍ କରିଛୁ।
ଯାହାକି ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ତହସିଲଦାର ଅଶେଷ କୁମାର ନାୟକ ଓ ପୁଲିସ ଫୋର୍ସଙ୍କ ମିଳିତ ଚଢ଼ାଉରେ ଘଟଣାସ୍ଥଳରୁ ଦୁଇଟି ଡମ୍ପର, ଗୋଟିଏ ଜେସିବି ଓ ଗୋଟିଏ ଲୋଡରକୁ ଜବତ କରାଯାଇଥିଲା। ମାତ୍ର ଘଟଣାସ୍ଥଳରେ ଜେସିବିଟି ଷ୍ଟାର୍ଟ ନ ହେବାରୁ ଏହି ମୌକାରେ ମାଫିଆମାନେ ସରକାରୀ କର୍ମଚାରୀଙ୍କ ଉପରକୁ ଟେକା ପଥର ମାଡ଼ କରିଥିଲେ। ଫଳରେ ସେମାନେ ଜେସିବିଟିକୁ ଛାଡ଼ି ନୀଳଗିରି ଫେରୁଥିବା ସମୟରେ ଜବତ ଗାଡ଼ିର ମାଲିକ ଅଧରାସ୍ତାରେ ଗୋଟିଏ ଡମ୍ପର ଛଡ଼ାଇ ନେବାରେ ସକ୍ଷମ ହୋଇଥିଲେ ଏବଂ ଲୋଡରଟିକୁ ମଧ୍ୟ ଛଡ଼ାଇବାକୁ ଉଦ୍ୟମ କରୁଥିବା ବେଳେ ପାରିନଥିଲେ। ତେଣୁ ଶେଷରେ ଗୋଟିଏ ଡମ୍ପର ଓ ଗୋଟିଏ ଲୋଡରକୁ ଜବତ କରାଯାଇ ଥାନାରେ ଜିମା ଦିଆଯାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
କୁନ୍ଦାଳ ଘାଟ ପର୍ଯ୍ୟନ୍ତ ଜଗେଇଛନ୍ତି ରାସ୍ତା କଡ଼ରେ ଲୋକମାନେ। ତେଣୁ ମୋ ମୁଭମେଣ୍ଟ ଉପରେ ସେମାନଙ୍କର ସବୁବେଳେ ନଜର ଥାଏ। ତେଣୁ ମୁଁ ଯେତେ ଥର ଯାଇଛି ସେତେ ଥର ମୁଁ ଫେଲ୍ ମାରିକିରି ଆସିଛି, ସକ୍ସେସ୍ ହେଇପାରି ନାହିଁ। କାଲି ଯେଉଁ ଅପରେସନ୍ ବାବଦରେ ଯେଉଁ ମେସେଜ ମୋ ପାଖକୁ ଆସିଲା, ସେ ମେସେଜ ଅନୁସାରେ ମୁଁ ଆଗ ରୋଡ଼ ମ୍ୟାପ୍ ଫିକ୍ସ କଲି। ଯୋଡ଼େ ଯୋଡ଼େ ଗାଡ଼ି ହାୟାର କରାହେଇ ଦୁଇଟା ରୁଟ୍ରେ ଆଟାକ୍ କରିବା ପାଇଁ, ଏନଫୋର୍ସମେଣ୍ଟ କରିବା ପାଇଁ ମୁଁ ରେଡ଼ି ହେଲି। 11ଟାଠୁ ଦିନ 4ଟା ପର୍ଯ୍ୟନ୍ତ ରିଟିନ୍ ରିକ୍ୱିଜିସନ୍ ଦେଲି ପୋଲିସକି। 4ଟା 4:30 ବେଳକୁ ପୋଲିସକୁ ଯେତେବେଳେ ପୋଲିସ ଫୋର୍ସ ମଗାଗଲା, ସେ ଓନ୍ଲି 3 APR force ମୋତେ ପ୍ରୋଭାଇଡ଼ କଲେ ପ୍ରିଭିୟସ୍। ତା ସତ୍ତ୍ୱେ ମଧ୍ୟ ଆଇଆଇସିଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ମ୍ୟାଡ଼ାମ୍, ଯେଉଁ ଭଳିଆ ସେନ୍ସିଟିଭ୍ ଜାଗାକୁ ଯାଉଛି, ମୋତେ ଟିକେ ସଫିସିଏଣ୍ଟ ପୋଲିସ ପ୍ରୋଟେକ୍ସନ୍ ଦରକାର। କିନ୍ତୁ ସେ ଯେତେବେଳେ ନେଗେଟିଭ୍ କହିଲେ ଯେ ମୋ ପାଖରେ ଟୋଟାଲ୍ ପୋଲିସ ଫୋର୍ସ ନାହାନ୍ତି, ତାଙ୍କ ନଲେଜକୁ ନେଲି ଯେ ମ୍ୟାଡ଼ାମ୍, ଏଇ ଫୋର୍ସକୁ ନେଇକରି ମୁଁ ମୁଭମେଣ୍ଟ କରୁଛି, ଯଦି ସ୍ପଟରେ ଦରକାର ପଡ଼େ ମୁଁ ଆପଣଙ୍କ ସାହାଯ୍ୟ ପୁଣି ମାଗିବି। କିନ୍ତୁ ସେଇ ଆପ୍ରିହେନ୍ସନ୍ ଯାହା କରିଥିଲି ସେଇଟା ସତ ହେଲା। ଯେତେବେଳେ 100-150 ଲୋକ ଆଟାକ୍ କରିବାକୁ ଆସିଲେ, ବିଫୋର୍ ଟୁ that sub କଲେକ୍ଟରଙ୍କୁ ଡାକିଥିଲି ସ୍ପଟକୁ। ସବ୍ କଲେକ୍ଟର ପ୍ରେଜେଣ୍ଟ ଥିଲେ। ସବ୍ କଲେକ୍ଟର ନିଜେ ସବୁ ଅନୁଭବ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ମୋ ପୋଲିସ ପ୍ରୋଟେକ୍ସନ୍ ମୋତେ ଆମକୁ ମିଳିନଥିଲା। ତ ବାଧ୍ୟ ହେଇକି ଯେତିକି ଗାଡ଼ି ସିଜ୍ କରିଥିଲୁ ସେତିକି ଗାଡ଼ିକି ଧରିକିରି ଆସିବା ବାଟରେ ତା ସତ୍ତ୍ୱେ ମଧ୍ୟ ଆମକୁ ଗାଡ଼ି ଟ୍ରକ୍ ଛଡ଼େଇକିରି ପଳେଇଛନ୍ତି। ଆଉ
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।